କହିଛନ୍ତି, ନିଜେ ଲେଖିଛନ୍ତି, ଏଇଟା ବର୍ତ୍ତମାନର ଇତିହାସ, ଏଇଟା ପୁରାତନ ନୁହଁ। ସେ କହିଛନ୍ତି ଗୋଟେ ଲୋକକୁ ଶିକା ଭିତରେ ପଠିଆ ହେଲା ଏବଂ ବହୁତ ସମୟ ପରେ ଦେଖିଲେ, ଅଧଘଣ୍ଟା ପରେ ହାଲକା ଲାଗିଲା। ପୁଣି ଯେତେବେଳେ ଟେକିଲେ, ଦେଖିଲା ବେଳକୁ କେହି ନାହାନ୍ତି, ତିନିଟା ଖଣ୍ଡେ ପାରା, ମୃତ ପାରାଙ୍କର। ତେଣୁ ସୁଡ଼ଙ୍ଗ ଦେଖିକିରି ସୁଡ଼ଙ୍ଗ ପାଇଁକା ସେ ଯେଉଁ ପଦକ୍ଷେପ, ସେତେବେଳେ ବେଳାରେ ଯେଉଁ ରିସର୍ଚ୍ଚ ପଦକ୍ଷେପ, ସାଇନ୍ସ ଟେକ୍ନୋଲୋଜି ଏତେ ନଥିଲା, ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ନଥିଲା, ଲେଜର ସ୍କାନିଂ ନଥିଲା, ମିନି ରାଡର ନଥିଲା। ତେଣୁ ସିଏ ଯେହେତୁ କହିଛନ୍ତି ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ କାହିଁ ନଥିବ? ସେ ତ ତାକୁ ପୁଣି ଦାୟିତ୍ୱ ଦିଆହେଇଥିଲା, ସେ ପୁଣି ଆଡମିନିଷ୍ଟ୍ରେଟର ଥିଲେ, ସେ ପୁଣି ସିନିୟର OAS officer ଥିଲେ। ତେଣୁ ସେ କେବେ ମିଛ କହିବେନି, ବୃଦ୍ଧ ଲୋକ। ତେଣୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଆଜି ଖାଲି ହେଉଛି, ପୁଣି କାଲି ପରେ ଯଦି ପରଦିନ ଡେଟ୍ ନେଇପାରନ୍ତି, ତେଣୁ ଲେଜର ସ୍କାନିଂ ହଉ, ASI କି ହସ୍ତାନ୍ତର ହଉ, ସୁଡ଼ଙ୍ଗ ନିଶ୍ଚିନ୍ତ ଅଛି।
ସୁଡ଼ଙ୍ଗ ନିଶ୍ଚିତ ଅଛି, ତାର ମଧ୍ୟ ଆମେ କହିପାରିବା ବିଭୁ ପର୍ଦ୍ଦାଫାଶ ହୋଇପାରେ। ଆମେ ଟିକେ ଆମ ସହଯୋଗୀ ସ୍ୱାତୀଙ୍କ ପାଖକୁ ଯିବା, ଯିଏକି ଲଗାତାର ଭାବରେ ସେଠାକାର ସ୍ଥିତି ସମ୍ପର୍କରେ ଆମକୁ ଖବର ଦେଇ ଚାଲିଛନ୍ତି। ସ୍ୱାତୀ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଆପଣଙ୍କ ଭିତରେ, ଆମ ଭିତରେ। ପ୍ରକୃତରେ ଆଜି ସନ୍ଧ୍ୟା ସୁଦ୍ଧା ତ ପ୍ରକ୍ରିୟା ସରିବ, କିନ୍ତୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଭିତରେ କଣ ପ୍ରକୃତରେ ଆଲୋଚନା ହେଉଛି, କଣ ପ୍ରତିକ୍ରିୟା ଆସୁଛି?
ବିଲକୁଲ ସ୍ୱାଗତିକା, ଯେମିତି କହିଲେ ଆମେ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି। ଆମେ ଦେଖୁଛେ ପାଖାପାଖି ଯୋଉ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଆଜି ଯେମିତି ଦେଖୁଛେ ଆଜି ଅଧରପଣା ନୀତି ଅଛି ସନ୍ଧ୍ୟାବେଳେ, କିନ୍ତୁ ଦିନ ତମାମ ଆମେ ଯେ ଦେଖୁଛେ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ଯଦିଓ ଖରା ଗରମ ଗୁଳୁଗୁଳି ପ୍ରବଳ ହେଉଛି, ବେଳେବେଳେ ବର୍ଷା ହେଉଛି, ବେଳେବେଳେ ଖରା ହେଉଛି, କିନ୍ତୁ ସେ ସବୁକୁ ଖାତିର ନ କରି ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି। ସମସ୍ତେ ଟିକେ ଶ୍ରୀମନ୍ଦିର ଆଡ଼େ ବି ଚାହିଁ ଦେଉଛନ୍ତି, କାଳେ କିଛି ଖବର ମିଳିଯିବ କି, କାଳେ ରତ୍ନଭଣ୍ଡାର ଭିତରୁ କିଛି ଖବର ଆସିବ କି, ରତ୍ନଭଣ୍ଡାର ଖୋଲିକି ତା ଭିତରୁ କ'ଣ ବାହାରୁଛି ସେ ସମ୍ପର୍କରେ ଜାଣିପାରିବେ କି, ଏମିତି ଅନେକ କଥା ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ଅକ୍ଷୟ ଆମେ ଦେଖୁଛେ ଗେଟ୍ ସାମ୍ନାରେ ଅଛନ୍ତି, ଶ୍ରୀମନ୍ଦିର ସାମ୍ନାରେ ହିଁ ଛିଡ଼ା ହୋଇଛନ୍ତି ଏବଂ ଯିଏ ଆସୁଛନ୍ତି ଅକ୍ଷୟ ତାଙ୍କର ପ୍ରତିକ୍ରିୟା ବି ନେଉଛନ୍ତି। ସେପଟେ ଗଜପତି ମହାରାଜା ମଧ୍ୟ କିଛି ସମୟ ତଳେ କହୁଥିଲେ ଯୋଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଲାଗିପାରେ। ଅକ୍ଷୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ସୁଡ଼ଙ୍ଗ କଥା କୁହାଯାଉଛି ଅବା ଲୋକ କଥା ଆମେ ଦେଖୁଛେ, ଅନେକ କିମ୍ବଦନ୍ତୀ ରହିଛି, ଅନେକ କିମ୍ବଦନ୍ତୀ ଭିତରେ ରତ୍ନଭଣ୍ଡାରର ରହସ୍ୟ ଏବେ ବି ରହସ୍ୟ ଭିତରେ ରହିଛି। ମୁକୁଟ ରହିଛି, ସୁଡ଼ଙ୍ଗ ରହିଛି, ସୁ ସୁ ଶବ୍ଦ ହଉଛି, ହୁଏତ ତା ଭିତରେ ବିଷଧର ସର୍ପ ରହିଛନ୍ତି, ଏମିତି ଅନେକ କିଛି କଥା ରହସ୍ୟ ଭିତରେ ଏବେ ବି ରହିଛି। ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ସୂଚନା ମିଳିଲାଣି କି କିଛି, କେତେବେଳେ ରତ୍ନଭଣ୍ଡାରରୁ ବାହାରିକି ଆସିବେ ସଦସ୍ୟମାନେ?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ ଯେଉଁଭଳି ଭାବରେ ରତ୍ନଭଣ୍ଡାର ସ୍ଥିତି, ଅର୍ଥାତ୍ ରତ୍ନଭଣ୍ଡାର ଯେଉଁ ଷ୍ଟ୍ରକ୍ଚର, ଯେଉଁ ଘରଟି ତିଆରି ହେଇଛି ଏବଂ ତାର ଗୋଟେ ବଡ଼ ଘର ଅଛି, ତଳକୁ ଗାତ ମଧ୍ୟ ଅଛି, ଅର୍ଥାତ୍ ତଳକୁ ପାହାଚ ମଧ୍ୟ ଅଛି, ଯେଉଁଠିକି ଅନେକ କୋଠରୀ ଅଛି। କାରଣ ଆମେ ଦେଖୁଛେ ଯାହା ରତ୍ନଭଣ୍ଡାରର ବାହ୍ୟ ସ୍ଥିତିରେ ଦେଖିବା, ଯାହାକି ASI ଯେଉଁ ଲେଜର ସ୍କାନିଂ କରିଥିଲେ, ତା ଗୋଟିଏ ଅମୁଆ ମନ୍ଦିର ଅଛି, ତା ଚାରିପଟୁ ଯାଞ୍ଚ କରିଥିଲେ, କିନ୍ତୁ ତଳକୁ ତଳକୁ ଆହୁରି କୋଠରୀ ଥାଇପାରେ, ଯାହାକି ରତ୍ନଭଣ୍ଡାରର ସ୍ଥିତି। ଅର୍ଥାତ୍ ପ୍ରଥମେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା ମୁଖ୍ୟ ମନ୍ଦିରର ପାର୍ଶ୍ୱରେ, ରତ୍ନଭଣ୍ଡାରକୁ ପରବର୍ତ୍ତୀ ସମୟରେ କରାଯାଇଥିଲା, ଯେତେବେଳେ ଗଜପତି ମହାରାଜମାନେ ଅନେକ ସ୍ୱର୍ଣ୍ଣ ଅଳଙ୍କାର, ଅନେକ ମକୁଟ ଜିତିକି ଆସୁଥିଲେ, ସେ ସେଇଠି ହିଁ ରଖୁଥିଲେ। ତ ତାର ବ୍ୟବସ୍ଥା କରାଯାଇଛି। ଆମ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯିଏ କୌଳିକ ପଣ୍ଡା ଅଛି, ତାଙ୍କର ମଧ୍ୟ ନେବା। ଆମ ସହିତ ରଘୁନାଥ ଗୋଚିକାର ଅଛନ୍ତି। ଆଜ୍ଞା, ଆମେ ଦେଖୁଛେ ଗଜପତି ମହାରାଜ ଆଜି ନିଜେ ଯାଇଥିଲେ, ଉପସ୍ଥିତ ରହିଲେ, ତାଙ୍କ ଆଗରେ ଅଳଙ୍କାର ସିଫ୍ଟିଂ କରାଗଲା। ତ ଭାବୁଛନ୍ତି ଏ ଶ୍ରୀମନ୍ଦିର ଇତିହାସ ଏକ ବିରଳ ଘଟଣା, କାରଣ ଏଭଳି କେବେ ବି ଗଜପତି ମହାରାଜ ରହିକିରି ଭିତର ରତ୍ନଭଣ୍ଡାର ଯାଇନାହାନ୍ତି।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଚିକାର, ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ। ଗଜପତି ମହାରାଜ ଆଜି ଆସି ଏଇ ଯେଉଁ ସିଫ୍ଟିଂ ପ୍ରକ୍ରିୟାରେ ଯୋଗ ଦେଇଥିବାରୁ ସମସ୍ତେ ଆମେ ସ୍ୱାଗତ କରୁଛୁ ଏବଂ ଆଜିର ଯେଉଁ ରତ୍ନ ଗୁଡ଼ିକ ଭିତରେ ଅଛି, ସେ କେବଳ ହିଁ ରଜାମାନେ, ତାଙ୍କରି ବଂଶଜମାନେ ତାକୁ ଆଣିକି ସୁରକ୍ଷିତ ଭାବେ ରଖିଛନ୍ତି। ଦୀର୍ଘ 17 ଥର ମୋଗଲ ଆକ୍ରମଣ ଏବଂ ମୁସଲମାନ ଆକ୍ରମଣ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ଏବଂ ସେଥିପାଇଁକା ଗଜପତି ମହାରାଜଙ୍କର ବଂଶଜମାନଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିରର MCର ମୁଖ୍ୟ ଚେୟାରପର୍ସନ ଅଛନ୍ତି, ସେ ଆସିକରି ସିଫ୍ଟିଂ ପ୍ରକ୍ରିୟାରେ ଯୋଗ ଦେବା ଏବଂ ନିଜେ ଆସିକି ତଦାରଖ କରିବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ।
ଆଜି ଦିନକ ଭିତରେ ସିଫ୍ଟିଂ ସରିଯିବ ସବୁ ତ? ଏତେ ଗହଣା ଯୋଉ ଅଛି।
ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଗହଣା ଗୁଡ଼ିକ ଯାହା ଅଛି ସେ ସବୁ ବାକ୍ସ ଏବଂ ଆଲମିରା ଏବଂ ସିନ୍ଧୁକ ଭିତରେ ଅଛି। ସେମାନେ ଗହଣାକୁ କିଛି କାଉଣ୍ଟ କରୁନାହାନ୍ତି କି ଦେଖୁନାହାନ୍ତି। ସେ କେବଳ ତାଙ୍କର ଯେଉଁ ବଡ଼ ବାକ୍ସ ଗୁଡ଼ାକ ଭିତରେ ସେ ଗହଣାକୁ ପୁରେଇ ତାକୁ ସିଲ୍ କରୁଛନ୍ତି। ତେଣୁ ସେମାନେ ଟାର୍ଗେଟ୍ ରଖିଛନ୍ତି ଯେକୌଣସି ପ୍ରକାର ଆଜି ସେତିକ ସିଫ୍ଟିଂ କରିଦେବେ, କାହିଁକିନା କାଲି ଆପଣଙ୍କ ନୀଳାଦ୍ରି ବିଜେ ଅଛି, ଠାକୁର ତା ଭିତରକୁ ପ୍ରବେଶ କରିବେ। ତେଣୁକରି ଆଉ କାଲି ଆଉ ସମୟ ହେବ ନାହିଁ। ତାପରେ ମଧ୍ୟ ଆପଣଙ୍କ ଯେତେବେଳେ କାମ ଆରମ୍ଭ ହେବ, ତେଣୁକରି ବହୁତ କମ୍ ସମୟ ମିଳିବ ସେମାନେ କାମ କରିବା ପାଇଁକା, କାହିଁକିନା ଠାକୁରଙ୍କର ଯେଉଁ ନୀତି ନିଘଣ୍ଟ ଏବଂ ସେବା ପୂଜା ମଧ୍ୟରେ ଖାଲି ସମୟ ଦେଖି ସେମାନେ କାମ କରିବେ। ତେଣୁକରି ଯେଉଁ ଆପଣଙ୍କ ଗର୍ଭ ଯେଉଁ ରତ୍ନଭଣ୍ଡାର ଭିତରଟା ମରାମତି କରିବା ଏବଂ ତା ପୋଜିସନଟା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ଜାଣିପାରୁନି। ଜାଣିଲା ପରେ ଜଣାପଡ଼ିବ ଯେ ଆମକୁ କେତେ ଦିନ ଲାଗିବ ରତ୍ନଭଣ୍ଡାରଟା ତିଆରି କରିବା ପାଇଁକା। ତାପରେ ଯାଇକି ଆପଣଙ୍କ ଗଣନ୍ତି ମଣନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ।
ସେ ଘଣ୍ଟି ଦ୍ୱାର ସାଇଡ୍ରେ ଯେଉଁ ଘରଟି ଅମୁଆ ମନ୍ଦିରଟି ଅଛି, ରତ୍ନଭଣ୍ଡାର ସେତିକି ନା ଆହୁରି ତଳକୁ ତଳକୁ ମଧ୍ୟ ଥାଇପାରେ?
ଶୁଣନ୍ତୁ, ସେ ବିଷୟରେ ଯେଉଁ ଗୁପ୍ତ ତଥ୍ୟ ବିଷୟରେ ଆମେ ତ ବାହାରେ ପ୍ରକାଶ କରୁନାହୁଁ, ଯେହେତୁ ଆମେମାନେ ଲୋକନାଥଙ୍କର ଆମେ ନିୟମ କରୁଛୁ। କିନ୍ତୁ ତା ଭିତରେ ଯେଉଁ କକ୍ଷ ଗୁଡ଼ିକ ଅଛି, ପ୍ରତ୍ୟେକ କକ୍ଷକୁ ସେମାନେ ତଦାରଖ କରୁଛନ୍ତି ଏବଂ ତା ଭିତରେ ଏକରୁ ଅଧିକ କକ୍ଷ ନିଶ୍ଚିତ ଭାବରେ ଅଛି। କାରଣ
ଟିକେ ଆମେ ବାହାରୁ ଦେଖୁଛେ, ଯେମିତି ଏଏସ୍ଆଇ ଯାହାକୁ ଲେଜର ସ୍କାନିଂ କରିଥିଲା, ସେଇ ଘରଟି ତ ଛୋଟିଆ ଦେଖାଯାଉଛି, କିନ୍ତୁ ରତ୍ନଭଣ୍ଡାର ତ ଆହୁରି ଅମାପ ତା ଭିତରକୁ ଭିତରକୁ, ଅର୍ଥାତ୍ କୁହାଯାଉଛି ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାଇପାରେ, ଯେଉଁ ବଳି ମନ୍ଦିରକୁ ପର୍ଯ୍ୟନ୍ତ ଗୁମ୍ଫା ଥାଇପାରେ।
ନିଶ୍ଚିତ ଭାବରେ ସେମାନେ କହିବା ଅନୁସାରେ ଯେ ଗର୍ଭଗୃହରୁ ସେଗୁଡ଼ାକୁ ତାର ଭିତର କନେକ୍ସନ୍ ଅଛି, କିନ୍ତୁ ଯେଉଁଟା ଅଛି ଏଇଟା 46 ବର୍ଷ ପରେ ଯେହେତୁ ଖୋଲୁଛି, ତାର ତଦାରଖ କରାଯିବ ଏବଂ ତାର ପ୍ରକୃତ ତଥ୍ୟ ଜଣାପଡ଼ିବ।
ଆଉ ଗୋଟେ କଥା ରହିଛି ରଘୁନାଥ, ଯଦି କହିବା ଯେଭଳି ଏବେ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ରତ୍ନଭଣ୍ଡାରକୁ ନେଇ ଆପଣମାନଙ୍କ ମନେ ପ୍ରଶ୍ନ, ଆମ ମନେ ପ୍ରଶ୍ନ, କ'ଣ ଅଛି, କିଭଳି ଅବସ୍ଥାରେ ଅଛି, ତାକୁ କିଭଳି ସୁରକ୍ଷିତ ରଖାଯିବ ଏବଂ ଆପଣଙ୍କର ପ୍ରଶ୍ନ କ'ଣ ହେବ? ଯେଉଁ କମିଟି କରାଯାଇଛି, ଯେଉଁମାନେ ଯାଞ୍ଚ କରି ଖୋଲିବା ଆରମ୍ଭ କରିସାରିଲେଣି, ତେଣୁ ଏଇ କମିଟି ପୁରା ସବୁ ଶେଷ କରିକି ଆସିବ ଯେମିତି ହେଲେ।
ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଏବଂ ଭାରତବର୍ଷର ପ୍ରତ୍ୟେକ ଲୋକ ବର୍ତ୍ତମାନ ଏଇ ଇସ୍ୟୁଟାକୁ ନେଇଛନ୍ତି। ଏ ରତ୍ନଭଣ୍ଡାର ଇସ୍ୟୁଟା ଠିକ୍ ଭାବେ ହେବା ଦରକାର ଅଛି। ଯେହେତୁ ବିଗତ ସରକାରରେ ଏଇ କାମଟି ହେଇପାରିନଥିଲା, ଏଇ ସରକାର ତାର ପ୍ରଥମ 100 ଦିନ ଭିତରେ, ପ୍ରଥମ ଗୋଟିଏ ମାସ ଭିତରେ ଏଇ କାମଟି କରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେମାନଙ୍କର ଏଇଟା ମଧ୍ୟ ଇଲେକ୍ସନ୍ ଏଜେଣ୍ଡାରେ ଥିଲା। ତେଣୁକରି ଯଥାଶୀଘ୍ର ଏଇ କାମଟି ହେଇ ଏବଂ 4.5 କୋଟି ଓଡ଼ିଆଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚିବ ଏବଂ ସମସ୍ତ ରତ୍ନ ଅଳଙ୍କାର ସୁନାରୂପା ସୁରକ୍ଷିତ ଅଛି। ଯଦି ଏଇଟା ଓଡ଼ିଆ ଲୋକ ଜାଣିବେ, ତାଙ୍କ ମନ ବହୁତ ଖୁସି ହେବ।
ଆଉ ଗୋଟେ କଥା କୁହାଯାଉଛି କି ଯେଉଁ ଅଳଙ୍କାର ଗୁଡ଼ିକ କଢ଼ାଯିବ ତାର ଭିଡ଼ିଓଗ୍ରାଫି କରାଯାଉଛି, ତାକୁ ଯେଉଁଠି ରଖାଯିବ ତା ଭିଡ଼ିଓଗ୍ରାଫି କରାଯାଉଛି, ଯେମିତି ସବୁ ତଥ୍ୟ ପ୍ରମାଣ ଗୁଡ଼ିକ ସ୍ପଷ୍ଟ ହେବ, ଯେମିତି ପରବର୍ତ୍ତୀ ସମୟରେ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ।
ଦେଖନ୍ତୁ, ଆଜିକାଲି ଆଧୁନିକ ଯୁଗରେ ବହୁତ ପ୍ରକାରର ତାର ସ୍କାନିଂ ଏବଂ ତାର ଭିଡ଼ିଓଗ୍ରାଫି ଏବଂ ତାର ଟେଷ୍ଟିଂ ଫେଷ୍ଟିଂ ପୋଜିସନ୍ ଆସିଲାଣି। ତେଣୁକରି ଯେଉଁ ଏତେ ପୁରାତନ ଅଳଙ୍କାର ଯେଉଁଟା ଅଛି, ଯେଉଁଟା 1700 1800 ମସିହାରେ ଯେଉଁଗୁଡ଼ାକ ଅଛି, 1156 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତା ପରଠୁ ଅଳଙ୍କାର ଅଛି। ତା ଭିତରେ କ'ଣ ଯେଉଁ ଥିବ ଦୁର୍ମୂଲ୍ୟ ଅଳଙ୍କାର, ଯେଉଁଟା ଆମେ ଜାଣିନୁ, କିଏ ଜାଣିନାହାନ୍ତି। ଯାହା ପୂର୍ବ କମିଟି ମାନେ ଦେଖିଥିଲେ, 1975 1985 ଯେଉଁ କମିଟି ଦେଖିଥିଲେ, ସେତେବେଳେ ସେମାନେ ଗୋଟେ ମାନେ ବଣିଆ ଥ୍ରୁରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ସେଇ ପୋଜିସନ୍ ନାହିଁ। ବର୍ତ୍ତମାନ
ବିଲକୁଲ ଅକ୍ଷୟ, ସମସ୍ତଙ୍କର ନଜର ରହିଛି ଭିତର ରତ୍ନଭଣ୍ଡାରରୁ କ'ଣ ସବୁ ରହସ୍ୟ ଖୋଲୁଛି ଏବଂ ଅନେକ ସମୟରେ ଅଲୌକିକ ଘଟଣା ଘଟେ, ଏସବୁ ବିଶ୍ୱାସ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସଦସ୍ୟମାନେ ଭିତରେ ଉପସ୍ଥିତ ଅଛନ୍ତି। କିଛି ତଥ୍ୟ, କିଛି ସୂଚନା ଆସୁଛି କି? ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ବିଭିନ୍ନ ସମୟରେ ଭିତରର ରୋଚକ କଥା କୁହାଯାଏ, ଆଜି ଯେତେବେଳେ ଟିମ୍ ସଦସ୍ୟ ଉପସ୍ଥିତ ଅଛନ୍ତି, କିଛି ସୂଚନା ଆସୁଛି କି, କିଛି ତଥ୍ୟ ଆସୁଛି କି ଭିତରୁ?
ବିଲକୁଲ ଦେଖନ୍ତୁ, ବିଲକୁଲ ବଡ଼ ଖବର ଗୋଟେ ଆସି ପହଞ୍ଚିଛି। ଲୋକନାଥ ମୋଦିରସ୍ତ ଅଛନ୍ତି, ଆଲୋଚନା କରିବେ।